ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କୌଣସି ବି କାମ କରନ୍ତୁ, ସେମାନେ ସବୁ କାମକୁ ସିଧା ତରିକାରେ ନୁହେଁ, ବରଂ ନିଜ ବୁଦ୍ଧି ବଳରେ କରିଥାନ୍ତି, ଯାହାକୁ ଆମେ ଜୁଗାଡ଼ ବୋଲି କହିଥାଉ। ପ୍ରାୟ ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ କିଛି ନା କିଛି ଭିଡ଼ିଓ ଭାଇରାଲ ହେଉଛି। ଅନେକ ଭିଡ଼ିଓ ଏମିତି ହୋଇଥାଏ ଯେ ଯାହାକୁ ଦେଖିବା ପରେ ଯିଏ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ, ଆଉ ଭିଡ଼ିଓକୁ ଦେଖିବା ପରେ କହିବେ, ଆରେ ଭାଇ, ଏ ଦୁନିଆରେ କେତେ କେତେ ପ୍ରତିଭାଶାଳୀ ବ୍ୟକ୍ତି ଅଛନ୍ତି। ତେବେ ଉତ୍ତରପ୍ରଦେଶର ବାରାବଙ୍କି ଜିଲ୍ଲାରେ ଏମିତି ଏକ ଜୁଗାଡ଼କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଜୁଗାଡ଼ରେ ଗୋଟିଏ ବାଇକରେ ପାଖାପାଖି ୭ ଜଣ ବସିବା ଭଳି ବ୍ୟବସ୍ଥା କରାଯାଇଥିବା ବେଳେ ଏହି ଗାଡ଼ିଟିର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଜୁଗାଡ଼ ଗାଡ଼ିକୁ ବାରାବଙ୍କି ସହର ଦେଇ ଲକ୍ଷ୍ନୌ ଅଯୋଧ୍ୟା ଜାତୀୟ ରାଜପଥରେ ଯାଉଥିବା ଦେଖିବାକୁ ମିଳିଥିଲା। ଦୁଇଚକିଆ ଜୁଗାଡ଼ ମୋଟରସାଇକେଲରେ ଜଣେ ବ୍ୟକ୍ତି ନିଜ ସହିତ ପ୍ରାୟ ୮ ଜଣଙ୍କୁ ବସାଇ ନେଇଯାଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଗାଡ଼ିରେ ୩ ଜଣ ଆଗରେ ବସିଥିବା ବେଳେ ବାକି ୫ ଜଣ ପଛରେ ବସିଛନ୍ତି। ଗାଡ଼ି ଆଗ ପଛରେ ମହିଳା ଏବଂ ଶିଶୁ ବସିଥିବାର ଜଣାପଡ଼ୁଛି। ଦୂରକୁ ଦେଖିଲେ ଏହା ଏକ ଠେଲା ଗାଡ଼ି ଭଳି ଦେଖାଯାଉଥିବା ବେଳେ ପାଖକୁ ଦେଖିଲେ ବାଇକ୍ରେ ଜୁଗାଡ଼ ହୋଇଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଏଭଳି ଗାଡ଼ିର ଭିଡ଼ିଓକୁ ଦେଖିବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଏଭଳି ଗାଡ଼ି ଚଳାଇବା ଜମାରୁ ସୁରକ୍ଷିତ ନୁହେଁ। ଆଉ ଜଣେ ବ୍ୟକ୍ତି ଲେଖିଛନ୍ତି, ଅସୁରକ୍ଷିତ ଗାଡ଼ି ଚଳାଇବା ବିପଜ୍ଜନକ। ନିଜେ ବସିବା ସହିତ ପିଲା ଓ ମହିଳାଙ୍କୁ ବି ବସାଇଥିବାର ଦେଖି ସେ ଏହାକୁ ନାପସନ୍ଦ କରିଛନ୍ତି। ଅନ୍ୟପଟେ ଗାଡ଼ି ଚଳାଉଥିବା ବ୍ୟକ୍ତି ଜଣକ ହେଲମେଟ୍ ବି ପିନ୍ଧି ନାହାନ୍ତି କି ପଛରେ ବସିଥିବା କାହାକୁ ହେଲମେଟ୍ ପିନ୍ଧାଇ ନାହାନ୍ତି। ଗାଡ଼ିଟିରେ ମଧ୍ୟ କୌଣସି ନମ୍ବର ପ୍ଲେଟ୍ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ପୋଲିସ ଏଭଳି ଗାଡ଼ିକୁ କେମିତି ଅନୁମତି ଦେଇଛି? ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଯଦି ଏହି ଭିଡ଼ିଓ ଦେଖି ଆପଣ କିଛି ମତ ଦେବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଆପଣଙ୍କୁ ଏହି ଜୁଗାଡ଼ କେମିତି ଲାଗିଲା। Bureau report, K news Odisha.